ବିନା କାରଣରେ ଛଟେଇ ଯୋଗୁଁ ଧାରଣାରେ କର୍ମଚାରୀ। ଚୌଦ୍ୱାର ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଥିବା ଫ୍ଲିପକାର୍ଟ ନାମକ ଘରୋଇ କମ୍ପାନୀର 9 ଜଣ କର୍ମଚାରୀଙ୍କୁ ଛଟେଇ କରିଛି। ତେବେ ବିନା କାରଣରୁ ଛଟେଇ କରାଯାଇଛି ବୋଲି କମ୍ପାନୀର ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟ ଚଳିବ ନାହିଁ ବୋଲି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସରପଞ୍ଚ ପ୍ରତିନିଧି ବିନୟ କୁମାର ମଲ୍ଲିକ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଧାରଣାରେ ସାମିଲ ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ତେବେ ପୁନଃ ନିଯୁକ୍ତି ଗଲେ ଧାରଣାରେ ଉଠିବୁ ବୋଲି ମତ ପ୍ରକାଶ କରିଛନ୍ତି କର୍ମଚାରୀ।
ସୁଭଦ୍ରା ରାଉତ, ମୁଁ କେନ୍ଦ୍ରାପଡ଼ାରୁ ଆସି ଫ୍ଲିପକାର୍ଟ କମ୍ପାନୀରେ ବର୍ଷେ ହେଲା ହିଁ ରହିଛି। କିଛି ନ ରିଜିନ୍ ଥାଇକିରି ବି ମୋତେ ବାହାର କରୁଛନ୍ତି। 20 ତାରିଖ ଦିନ ମୋତେ ଭେଣ୍ଡର କଲ୍ କଲା କି ଆପଣ ତମେ ଆଉ କାଲିଠୁ ଆସିବନି। ମୁଁ ପଚାରିଲି ରିଜିନ୍ କ'ଣ? ନା ମୁଁ କହିପାରିବିନି, ତମ HR ଜାଣିଥିବ। HR ଆମର ଇନଚାର୍ଜ ଜାଣିଥିବେ। ଇନଚାର୍ଜ ଆମର ଭଗବାନ ସାର୍, ତାଙ୍କୁ ପଚାରିଲି, ସେ କହିଲେ ମୁଁ କିଛି କହିପାରିବିନି। କିଛି ରିଜିନ୍ ନଥାଏ। ଯେତେବେଳେ ଆମର 9:30ରୁ 6:30 ହେଉଛି ଡ୍ୟୁଟି, କିନ୍ତୁ ଆମେ ସବୁଦିନ 8ଟା 7:30ରେ ବାହାରିବୁ। କହିବେ କାମ ସାରିଲେ ବାହାରିକୁ ଯିବ, ନହେଲେ ନାହିଁ। ଖାଇବା ଟାଇମ୍ ହେଉଛି 1, ଆମେ 2ଟାରେ ଖାଇବା ପାଇଁ ଯିବୁ। କହିବେ କାମ ସାରିଲେ ଖାଇବାକୁ ଯିବ, ନହେଲେ ଯିବନି ଏଇକ୍ଷିଣା, ଏମିତି କହିବେ। ସାଲେରୀ ବି ଠିକ୍ ଟାଇମ୍ରେ ଆସେନି, ଠିକ୍ ସାଲେରୀ ବି ଦିଅନ୍ତିନି। ଯେତେବେଳେ ଯେଉଁ ଡିପାର୍ଟମେଣ୍ଟ ପଠାଇବେ, ସେତେବେଳେ ଆମେ ସବୁ ଡିପାର୍ଟମେଣ୍ଟ ଯାଇ କାମ କରିବୁ। ସେ ମନ ଇଚ୍ଛା ପିଲା ପୁରଉଛନ୍ତି, ମନ ଇଚ୍ଛା ବାହାର କରୁଛନ୍ତି, କିଛି ରିଜିନ୍ ନ ଦେଖିକିରି। ଆମେ ଚାହୁଁଛୁ କି ଆମକୁ ବାହାର କରିବେନି, ଆମ ନିଜ ଇଚ୍ଛାରେ ଆମେ ଯେବେ ରିଜାଇନ୍ ଦେବୁ ଆମେ ସେବେ ବାହାରିବୁ। ଆଜି 8 ଜଣ ବାହାର କରୁଛନ୍ତି, କାଲି ପୁଣି 8 ଜଣ ବାହାର କରିବେ। ଏମିତି ନୂଆ ପିଲାଙ୍କୁ ବି କରୁଛନ୍ତି, ନୂଆ ପିଲା ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରୁଛନ୍ତି। ସେମାନେ ପୁଣି 2 ମାସ ଗଲେ ତାଙ୍କୁ ବାହାର କରୁଛନ୍ତି, ନୂଆ ପିଲା ପୁଣି ପୁରଉଛନ୍ତି, ଏମିତି କରୁଛନ୍ତି।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରାୟ ଖବର।